ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ WWEର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି ବ୍ରକ୍ ଲେଜନର ଆସୁଛନ୍ତି ରକୁ, ସ୍ମାକଡାଉନ୍ ମେନ୍ ସର୍ଭାଇଭର ଟିମ୍ର ଦୁଇ ଜଣ କ୍ୟାପ୍ଟେନ୍, ରୋମନ ରେନ୍ସଙ୍କର ଲୁକିମିଆ ରୋଗ ଏକ ଅଭିଶାପ ଏବଂ ସର୍ଭାଇଭର ସିରିଜର ଆଉ ଏକ ବଡ଼ ମ୍ୟାଚ୍ ଅଫିସିଆଲି କନଫର୍ମ। ତ ଆଜିର ରେସଲିଂ ରିପୋର୍ଟ ଆରମ୍ଭ କରିବା ବ୍ରକ୍ ଲେଜନରଙ୍କର ରିଟର୍ଣ୍ଣକୁ ନେଇ, ଅର୍ଥାତ୍ ସେ ନେକ୍ସଟ ୱିକ୍ ରରେ ଆସିବେ। ଯେମିତିକି ଜାଣିଛନ୍ତି, ବ୍ରକ୍ ଲେଜନର କ୍ରାଉନ୍ ଜୁଏଲରେ ବ୍ରନ୍ ଷ୍ଟ୍ରୋମେନକୁ ହରାଇ ଦେଇଥିଲେ ଏବଂ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ମଧ୍ୟ ହୋଇଥିଲେ। କିନ୍ତୁ ସେ ତାପରେ ରକୁ ଆସିବା କଥା, ହେଲେ ଆସିନଥିଲେ। ଏଥର ତାଙ୍କର ରକୁ ଆସିବାକୁ ନେଇ WWE advertise କରୁଛି। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ସର୍ଭାଇଭର ସିରିଜର ଟିମ୍ରେ କିଛି ବିଚିତ୍ରମୟ ଜିନିଷ ଆମକୁ ଦେଖିବାକୁ ମିଳିଛି, ତାହା ବି ପୁଣି ସ୍ମାକଡାଉନ୍ ପକ୍ଷରୁ। ମେନ୍ ସର୍ଭାଇଭର ସିରିଜ ଟିମ୍ରେ ଦୁଇ ଜଣ କ୍ୟାପ୍ଟେନ୍ ରହିଛନ୍ତି, ସେମାନେ ହେଲେ ଡାନିଏଲ ବ୍ରାୟନ ଏବଂ ଦା ମିଜ୍। ତେବେ WWE ଇତିହାସରେ ଏହା ଏକ ବିଚିତ୍ର କଥା, କାରଣ ଗୋଟିଏ ଟିମ୍ରେ ଦୁଇ ଜଣ କ୍ୟାପ୍ଟେନ୍। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା। ସର୍ଭାଇଭର ସିରିଜର ଆଉ ଏକ ବଡ଼ ମ୍ୟାଚ୍ ଅଫିସିଆଲି କନଫର୍ମ ହୋଇଯାଇଛି, ତାହା ହେଲା SmackDown Tag Team Championship versus Raw Tag Team Championship, ଅର୍ଥାତ୍ ଦ ବାର ଭାସେସ୍ AOP। ତେବେ ଦେଖାଯାଉ ଏହି ମ୍ୟାଚ୍ କେମିତି ସର୍ଭାଇଭର ସିରିଜରେ ଦେଖିବାକୁ ମିଳୁଛି। ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା। କ'ଣ ରୋମନ ରେନ୍ସଙ୍କର ଲୁକିମିଆ ରୋଗ ଗୋଟିଏ ଅଭିଶାପ? ତ ରୋମନ ରେନ୍ସ ଯେତେବେଳେ ୟୁନିଭର୍ସାଲ ଟାଇଟେଲ ଜିତିଛନ୍ତି, ତାହାର କିଛି ଦିନ ପରେ ଆମକୁ ଏହା ଦେଖିବାକୁ ମିଳିଛି କି ସେ ୟୁନିଭର୍ସାଲ ଟାଇଟେଲ ଛାଡ଼ି ଦେଇଛନ୍ତି। ତେବେ ଏହା କ'ଣ ଗୋଟିଏ ଅଭିଶାପ? କାରଣ ସେ ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟେଲ ଜିତିଲା ପରେ ତାଙ୍କୁ WWEରୁ ଯିବା ପାଇଁ ପଡ଼ିଲା, ଯେଉଁଥିପାଇଁ କି ତାଙ୍କୁ ଲୁକିମିଆ କ୍ୟାନ୍ସର ରୋଗ ହୋଇଛି। ତେବେ ଏହି ୟୁନିଭର୍ସାଲ ଟାଇଟେଲକୁ ନେଇ ଏକ ଅନ୍ଧବିଶ୍ୱାସ ଚାରିଆଡ଼େ ଖେଳୁଛି କି ଯେଉଁ ସୁପରଷ୍ଟାର ମାନେ ଏହି ଟାଇଟେଲକୁ ଜିତିଛନ୍ତି, ସେମାନଙ୍କର କିଛି ନା କିଛି ଖରାପ ବା ଅଘଟଣ ହୋଇଛି। ତ ମୁଁ ଏହି କଥାକୁ ତ ବିଶ୍ୱାସ କରୁନାହିଁ, କିନ୍ତୁ ଯଦି ଆମେ ପ୍ରଥମରୁ ଦେଖିବା, ତେବେ ଫିନ୍ ବାଲର ମଧ୍ୟ ଏହି ଟାଇଟେଲକୁ ଜିତିଲା ପରେ ତାଙ୍କର ଇଞ୍ଜରି ହୋଇଯାଇଥିଲା ଆଉ ସେ ୟୁନିଭର୍ସାଲ ଟାଇଟେଲକୁ ରିଲିଙ୍କୁଇଜ୍ କରିଦେଇଥିଲେ। ଏମିତିକି ବ୍ରକ୍ ଲେଜନରକୁ ଛାଡ଼ି ଅନ୍ୟାନ୍ୟ ସୁପରଷ୍ଟାର ମାନେ ଯେଉଁମାନେ ବି ୟୁନିଭର୍ସାଲ ଟାଇଟେଲକୁ ହାରିଛନ୍ତି, ସେମାନଙ୍କୁ ଏବେ ଯାଏଁ ରିମ୍ୟାଚ୍ ମିଳିନାହିଁ। ଏହାଛଡ଼ା ଏହି ଟାଇଟେଲକୁ ଯେଉଁମାନେ ଜିତିଛନ୍ତି, ସେମାନଙ୍କର କିଛି ନା କିଛି ଅମଙ୍ଗଳ ହୋଇଛି, ଯେମିତିକି ଇଞ୍ଜରି ହେବା। ତେଣୁ ଏଇଥିପାଇଁ ହୋଇଥାଇପାରେ ରୋମନ ରେନ୍ସଙ୍କର ଲୁକିମିଆ ରୋଗ ୟୁନିଭର୍ସାଲ ଟାଇଟେଲର ଏକ ଅଭିଶାପ। କିନ୍ତୁ ରୁହନ୍ତୁ, ରୋମନ ରେନ୍ସଙ୍କର ଏହି ରୋଗ ତ ବହୁତ ପୁରୁଣା, ସେ ଏହି କଥା କହିଥିଲେ। ତେଣୁ ଏହି ଅନ୍ଧବିଶ୍ୱାସ ପୁରାପୁରି ଫେକ୍ ବୋଲି ପ୍ରମାଣିତ ହେଉଛି। ଆପଣମାନେ କ'ଣ ଭାବନ୍ତି ଏହାକୁ ନେଇ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.